ଆଜି ହେଉଛି ପ୍ରଥମ ପଞ୍ଚୁକ। ବିଶ୍ୱାସ ରହିଛି ପଞ୍ଚୁକ 5 ଦିନ ଦେବଦେବ ମହାଦେବଙ୍କୁ ଦର୍ଶନ କଲେ ବହୁ ପୁଣ୍ୟ ମିଳିଥାଏ। ଇଏ ହେଉଛି ଓଡ଼ିଶାର ଏକମାତ୍ର ପୀଠ, ଯୋଉ ପୀଠରେ ଏକମାତ୍ର ଧବଳେଶ୍ୱରଙ୍କ ପୀଠରେ ବଡ଼ ଓଷା ପର୍ବ ପାଳିତ ହୋଇଥାଏ। କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ସକାଶେ 144 ଧାରା ଜାରି କରିଛି ପ୍ରଶାସନ। ଫିକା ପଡ଼ିଛି ପଞ୍ଚୁକ ଯାତ୍ରା। ବିନା ଭକ୍ତରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ସିଧାସଳଖ ଯିବା ଆମେ, ମନ୍ଦିର ପୂଜକ ଅଛନ୍ତି। ଯେହେତୁ ଆଜି ପବିତ୍ର ପୀଠରେ ବିନା ଭକ୍ତରେ କିଭଳି କେବଳ ରୀତିନୀତି ଚାଲିଛି, ସିଧାସଳଖ ଆମ ସହିତ ପୂଜକ ଅଛନ୍ତି। ଆପଣ ସ୍ୱାଗତ କରୁଛି ଓଟିଭି। ତେବେ ଯଦି କହିବା, ଆଜି କେତେବେଳେ ରୀତିନୀତି କଣ ହେଇଥିଲା?
ଜୟ ବାବା ଧବଳେଶ୍ୱର। ପୂଜକ ଶ୍ରୀ କୀର୍ତ୍ତିକଣ୍ଠ ପତି। ଆଜି ଦେବାଧିଦେବ ମହାଦେବଙ୍କର ପଞ୍ଚୁକ ଯାତ୍ରା। ତେଣୁ ଆଜି ବାବା ଧବଳେଶ୍ୱରଙ୍କ ପୀଠରେ ରାତ୍ର 4 ଘଟିକା ସମୟରେ ପହଡ଼ ଖୋଲା ଯାଇଥିଲା। 108 ଗରାରେ ବାବାଙ୍କ ଧବଳେଶ୍ୱରଙ୍କର ସ୍ନାନ କରାଯାଇ ଅଗୁରୁ ଚନ୍ଦନରେ ସ୍ନାନ କରାଯାଇଥିଲା। ତାପରେ ସୁସଜ୍ଜିତ ଫୁଲରେ ବାବାଙ୍କର ଯୋଉ ବେଶ କରାଯାଇଥିଲା, ସେ ବେଶଟି ବର୍ତ୍ତମାନ ଚାଲିଛି ତିଆରି ବାବାଙ୍କ ଦର୍ଶନ ଦେବା ପାଇଁ। ଯିଏକି ଆଜି ସାରା ବିଶ୍ୱରେ, ଭାରତର ଉତ୍କଳ ପ୍ରଦେଶରେ କରୋନା ମହାମାରୀ ବାବା ଧବଳେଶ୍ୱରଙ୍କ ଏବଂ ଭକ୍ତମାନଙ୍କ ମଝିରେ ପାଚେରୀ ସାରିଛି ଏଇ କରୋନା ମହାମାରୀ। ତେଣୁ ଏଇ ଯୋଉ ଦେବାଦେବ ମହାଦେବ ପୀଠରେ ପଞ୍ଚୁକ ଯାତ୍ରା ଦେଇକି ଏହି ପୀଠରେ ଧବଳେଶ୍ୱର ପୀଠ ହିଁ ବଡ଼ଓଷା ଯାତ୍ରା ହୋଇଥାଏ।
ଯଦି କହିବା ନନା, ଯେହେତୁ ପଞ୍ଚୁକ ଯାତ୍ରା 5 ଦିନ ବ୍ୟାପୀ ପବିତ୍ର ପୀଠରେ କରାଯାଇଥାଏ, ବଡ ଓଷାରେ ବଡ ସିଂହାର ବେଶରେ ଦର୍ଶନ ଦେଇଥାନ୍ତି ବାବା ଧବଳେଶ୍ୱର। ଆଜି ଯୋଉ ଚନ୍ଦ୍ରମୌଳି ବେଶ କରାଯାଉଛି, ଏ ବେଶ କେତେ ଦିନ ଆଜି କେବଳ ରହିବ ନା ଆଉ କେତେ ଦିନ ଚାଲିବ?
ଏଇ ଚନ୍ଦ୍ରମହୁଳି ବେଶ ଏଇ 2 ଦିନ ରହିବ। ତାପରେ ବାବା ଧବଳେଶ୍ୱରଙ୍କ ପାଖରେ ଯାଇକି ବଡ ଓଷା ଦିନ ବେଶରେ ମହାଯୋଗୀ ବେଶ କରାଯିବ ବାବା ଧବଳେଶ୍ୱର ପୀଠରେ। ତେଣୁ ଏଇ ଯୋଉ କଳା ବଳଦକୁ ଧଳା କରିଥିଲେ ବାବା ଧବଳେଶ୍ୱର, ଏଇ ଯୋଉ ବଡ ଓଷା, ଏଇ କି ମହିମା! ଏଠାରେ ବହୁତ ଜନସମାଗମ ଦୂର ଦୂରାନ୍ତରୁ ଆସିଥାନ୍ତି ତାଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ। କେହି ଭକ୍ତ ଆସିପାରୁନାହାନ୍ତି, ତାଙ୍କ ମନସ୍କାମନା ପୂର୍ଣ୍ଣ ପାଇଁ ଏଠାରେ ପୂଜକମାନେ ହିଁ ଭକ୍ତମାନଙ୍କର ଆରୋଗ୍ୟ ନିମନ୍ତେ, ମନସ୍କାମନା ପୂର୍ଣ୍ଣ ନିମନ୍ତେ ପୂଜା ଅର୍ଚ୍ଚନା କରୁଛନ୍ତି।